ଗୁଣୁଗୁଣୁ ହେବା। ଗୁଣୁଗୁଣୁ ହେବାକୁ ଇଂଲିଶରେ କୁହାଯାଏ ହମ୍, ହମ୍। ଛିଙ୍କିବା। ଛିଙ୍କିବାକୁ କୁହାଯାଏ ସ୍ନିଜ୍, ସ୍ନିଜ୍। ହିକ୍କା ଉଠିବା। ହିକ୍କା ଉଠିବାକୁ ଇଂଲିଶରେ କୁହାଯାଏ ହିକଅପ୍, ହିକଅପ୍। ହେକୁଡ଼ି ମାରିବା। ହେକୁଡ଼ି ମାରିବାକୁ କୁହାଯାଏ ବର୍ପ, ବର୍ପ କିମ୍ବା ଏମିତି ବି କୁହାଯାଏ ବେଲ୍ଚ, ବେଲ୍ଚ। ହାଇ ମାରିବା। ହାଇ ମାରିବାକୁ ଇଂଲିଶରେ କୁହାଯାଏ ୟନ୍, ୟନ୍। ଘୁଙ୍ଗୁଡ଼ି ମାରିବା। ଘୁଙ୍ଗୁଡ଼ି ମାରିବାକୁ ଇଂଲିଶରେ କୁହାଯାଏ ସ୍ନୋର୍, ସ୍ନୋର୍। ଦାନ୍ତ ରଗଡ଼ିବା ବା ଦାନ୍ତ କଟକଟ ଶବ୍ଦ କରିବା ଇଂଲିଶରେ କୁହାଯାଏ ଚାଟର, ଚାଟର। କଇଁ କଇଁ ହୋଇ କାନ୍ଦିବା। କଇଁ କଇଁ ହୋଇ କାନ୍ଦିବାକୁ ଇଂଲିଶରେ କୁହାଯାଏ ସବ୍, ସବ୍। ହି ହି ହୋଇ ହସିବା, ଏହାକୁ ଇଂଲିଶରେ କୁହାଯାଏ ଗିଗଲ୍, ଗିଗଲ୍। ଧଇଁସଇଁ ହେବା। ଧଇଁସଇଁ ହେବାକୁ ଇଂଲିଶରେ କୁହାଯାଏ ପ୍ୟାଣ୍ଟ, ପ୍ୟାଣ୍ଟ କିମ୍ବା ଏମିତି ବି କୁହାଯାଏ ଗ୍ୟାସ୍ପ, ଗ୍ୟାସ୍ପ। ଶବ୍ଦ କରି ଶୁଙ୍ଘିବା ଇଂଲିଶରେ କୁହାଯାଏ ସ୍ନିଫ୍, ସ୍ନିଫ୍। ଫୁସଫୁସ୍ କରି କହିବା। କାନରେ ଫୁସଫୁସ୍ କରି କହିବାକୁ ଇଂଲିଶରେ କୁହାଯାଏ ୱିସ୍ପର, ୱିସ୍ପର। ଚୁଟକି ମାରିବା ଇଂଲିଶରେ କୁହାଯାଏ ସ୍ନାପ୍ ଫିଙ୍ଗର୍ସ, ସ୍ନାପ୍ ଫିଙ୍ଗର୍ସ। ଆଙ୍ଗୁଠି ଫୁଟାଇବା। ଆଙ୍ଗୁଠି ଫୁଟାଇବାକୁ ଇଂଲିଶରେ କୁହାଯାଏ କ୍ରାକ୍ ନକଲ୍ସ, କ୍ରାକ୍ ନକଲ୍ସ। ପେଟ ଘଡ଼ଘଡ଼ ଶବ୍ଦ ହେବା। ପେଟରେ ଘଡ଼ଘଡ଼ ଶବ୍ଦ ହେବାକୁ ଇଂଲିଶରେ କୁହାଯାଏ ରମ୍ବଲ୍, ରମ୍ବଲ୍। କଷ୍ଟରେ କୁନ୍ଥେଇବା ଇଂଲିଶରେ କୁହାଯାଏ ଗ୍ରୋନ୍, ଗ୍ରୋନ୍। ଦୀର୍ଘ ନିଶ୍ୱାସ ନେବା ଇଂଲିଶରେ କୁହାଯାଏ ସାଏ, ସାଏ। ଶବ୍ଦ କରି ପିଇବା ବା ଖାଇବା ଇଂଲିଶରେ କୁହାଯାଏ ସ୍ଲର୍ପ, ସ୍ଲର୍ପ। ତଣ୍ଟିରେ ପାଣି ରଖି ଗଡ଼ଗଡ଼ କରିବା ଇଂଲିଶରେ କୁହାଯାଏ ଗାର୍ଗଲ୍, ଗାର୍ଗଲ୍। ତାଳି ମାରିବା ଇଂଲିଶରେ କୁହାଯାଏ କ୍ଲାପ୍, କ୍ଲାପ୍। ସୁସୁରି ବା ସିଟି ମାରିବା ଇଂଲିଶରେ କୁହାଯାଏ ୱିସିଲ୍, ୱିସିଲ୍। ଫୁଙ୍କିବା। ଫୁଙ୍କିବାକୁ କୁହାଯାଏ ବ୍ଲୋ, ବ୍ଲୋ। ରାଗରେ ଗର୍ଜନ କରିବା ଇଂଲିଶରେ କୁହାଯାଏ ଗ୍ରାଉଲ୍, ଗ୍ରାଉଲ୍। ଚିଲ୍ଲେଇବା ବା ଚିତ୍କାର କରିବା ଇଂଲିଶରେ କୁହାଯାଏ ସ୍କ୍ରିମ୍, ସ୍କ୍ରିମ୍ କିମ୍ବା ସାଉଟ୍, ସାଉଟ୍। ଚୁମ୍ବନ ଦେବାର ଶବ୍ଦ। ଚୁମ୍ବନ ଦେବା ବେଳେ ଯେଉଁ ଶବ୍ଦ ହୁଏ ତାକୁ ଇଂଲିଶରେ କୁହାଯାଏ ସ୍ମାକ୍, ସ୍ମାକ୍। ଗୁଣଗୁଣ ହୋଇ କହିବା। ମନେ ମନେ କିଛି ଗୁଣଗୁଣ ହୋଇ କହିବାକୁ ଇଂଲିଶରେ କୁହାଯାଏ ମମ୍ବଲ୍, ମମ୍ବଲ୍। ଖେଙ୍କାରି ହେବା। ଖେଙ୍କାରି ହେବାକୁ ଇଂଲିଶରେ କୁହାଯାଏ ସ୍ନୋଟ୍, ସ୍ନୋଟ୍। କଡ଼ମଡ଼ କରି ଚୋବେଇବା ଇଂଲିଶରେ କୁହାଯାଏ କ୍ରଞ୍ଚ, କ୍ରଞ୍ଚ। That's it. ଇଏ ଥିଲା କିଛି ସାଉଣ୍ଡସ୍ ଏବଂ ତାର English name. Thank you so much watching. ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏଭଳି ଆହୁରି ବହୁତ ସାରା ଇଂଲିଶ ଭିଡ଼ିଓସ୍ ଦେଖିବାକୁ।